ଆତ୍ମହତ୍ୟାର ପ୍ରଥମ କାରଣ ଡିପ୍ରେସନ୍। ଡିପ୍ରେସନ୍ ଯୋଗୁଁ ହିଁ ମନୁଷ୍ୟ ଆତ୍ମହତ୍ୟା କରିଥାଏ। ମନୁଷ୍ୟ ଯେତେବେଳେ ନିଜେ ନିଜ ପାଖରେ ହାରିଯାଏ, ସେତେବେଳେ ନିଜ ମନ ଆତ୍ମହତ୍ୟା ଆଡ଼କୁ ଟାଣିଥାଏ। ଡିପ୍ରେସନ୍ କ'ଣ? କ'ଣ କେବଳ ଡିପ୍ରେସନ୍ ଯୋଗୁଁ ହିଁ ମନୁଷ୍ୟ ଆତ୍ମହତ୍ୟା କରିଥାଏ, ନା ଆଉ କିଛି ଅଲଗା କାରଣକୁ ନେଇ ମନୁଷ୍ୟ ଆତ୍ମହତ୍ୟା କରିବା ପାଇଁ ଆଗେଇ ଆସେ? ହ୍ୟାଲୋ, I ମୁଁ ବେଦଦୀପ୍ତି। ଆପଣଙ୍କ ମନରେ ଯଦି ଏଭଳି ପ୍ରଶ୍ନ ଅଛି, ତେବେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ। ଡିପ୍ରେସନର ପ୍ରଥମ ଲକ୍ଷଣ ହେଉଛି, ମନେକର ଯେକୌଣସି ମନୁଷ୍ୟ ସବୁବେଳେ ଉଦାସ ଓ ନିରାଶ ଥାଆନ୍ତି ଏବଂ ତାଙ୍କୁ କିଛି କାର୍ଯ୍ୟ ଖୁସି ଦେଇପାରିନଥାଏ। ଅଳ୍ପ କିଛି ସମୟ ନିରାଶ ହେବା ଅଲଗା କଥା, କିନ୍ତୁ କୌଣସି ମନୁଷ୍ୟ ନିଜର ନିରାଶ ଏବଂ ଉଦାସକୁ ଦୂରେଇ ଦେଇପାରୁନାହାନ୍ତି, ସେଇ ବ୍ୟକ୍ତି ହିଁ ଡିପ୍ରେସନର ଶିକାର ହୋଇଥାନ୍ତି। ଆଉ ଏଇ ନିରାଶ ଏବଂ ଉଦାସ ଗୋଟିଏ ରୋଗରେ ପରିଣତ ହୁଏ। ସେହି ରୋଗ ହେଉଛି ଡିପ୍ରେସନ୍। ଯଦି କୌଣସି ବ୍ୟକ୍ତି ନିଜ କାମରେ ମନ ଲଗାଇ ପାରୁନାହାନ୍ତି, ମାନେ ନିଜ ପାଠପଢ଼ା ପାଇଁ, ନିଜ ଜବ୍ ପାଇଁ ଏବଂ ନିଜ କ୍ୟାରିୟର ଫ୍ୟୁଚର ପାଇଁ, ସେଇ ବ୍ୟକ୍ତି ହିଁ ନିଜକୁ ନିଜେ କହିଥାନ୍ତି, ମୋ ଲାଇଫର ସୁଖ ସରିଗଲା, ଏବେ ଖାଲି ଦୁଃଖ। ଏହିସବୁ କଥା ମାଇଣ୍ଡକୁ ଆସିବା ପରେ ସେଇ ବ୍ୟକ୍ତି କିଛି ଭୁଲ କରିବା ପାଇଁ ଆଗେଇ ଆସନ୍ତି। ଯେଉଁ ମନୁଷ୍ୟ ନିଜକୁ କମଜୋର ଭାବେ ଆଉ ନିଜକୁ ଥକା ଥକା ଫିଲ୍ କରନ୍ତି, ଆଉ କିଛି କାର୍ଯ୍ୟ କରିବା ପାଇଁ ସାହସ ପାଇନଥାଏ, ତାଙ୍କ ମନରେ ନା ତାଙ୍କ ଶରୀରରେ କେଉଁଥିରେ ବି ଶକ୍ତି ମିଳିନଥାଏ କିଛି କାର୍ଯ୍ୟ କରିବା ପାଇଁ। ଶକ୍ତି ନ ମିଳିବା ଫଳରେ ଭୋକ କରିବା ବନ୍ଦ ହେବା ସହିତ ନିଦ ହଜିଯାଏ। ଏଭଳି କିଛି ଆପଣଙ୍କ ସହିତ ହେଉଛି, ତାହେଲେ ଆପଣ ମଧ୍ୟ ଡିପ୍ରେସନରେ ଅଛନ୍ତି। ଡିପ୍ରେସନ୍ ହେବାରେ ଦୁଇଟି କାରଣ ଥାଏ। ପ୍ରଥମ କାରଣ ହେଉଛି ବ୍ରେନରେ କିଛି କେମିକାଲ ଚେଞ୍ଜ ହୋଇଥାଏ। ଦ୍ୱିତୀୟରେ ହେଉଛି ନେଗେଟିଭ୍ ଥିଙ୍କିଙ୍ଗ। କୌଣସି ବ୍ୟକ୍ତିଙ୍କ ସହିତ ଦୁଃଖଭରା ଘଟଣା ଘଟିଥାଏ, ଯାହାକି ତାଙ୍କ ଜୀବନକୁ ବଦଳାଇ ଦେଇଥାଏ। ସିଏ ସବୁ କଥାକୁ ନେଗେଟିଭ୍ ନେବାକୁ ଲାଗନ୍ତି ଆଉ ଦୁଃଖରେ ରୁହନ୍ତି ଆଉ ଜୀବନକୁ ଶେଷ କରିବା ପାଇଁ ଆଗେଇ ଆସନ୍ତି। ଯଦି ଆପଣମାନେ ଡିପ୍ରେସନରେ ରହୁଛନ୍ତି, ତେବେ ଆପଣମାନଙ୍କର ଦୁଃଖଭରା ଘଟଣା ଆପଣଙ୍କ ଫ୍ରେଣ୍ଡଙ୍କ ସାଥିରେ ନହେଲେ ନିଜ ଗାର୍ଡ଼ିଆନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଡିପ୍ରେସନର ପରସେଣ୍ଟ କିଛି ମାତ୍ରାରେ କମିପାରିବ। ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣମାନେ ପ୍ରଥମେ ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇବା ପରେ ଆପଣମାନେ ଅନ୍ୟମାନଙ୍କୁ ଭଲ ପାଇପାରିବେ। ତାପରେ ନିଜେ ହସନ୍ତୁ, ନିଜେ ହସିଲେ ଅନ୍ୟମାନଙ୍କୁ ହସାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଯଦି ଆପଣମାନେ ଏଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏଇ ଛୋଟ ଚ୍ୟାନେଲକୁ ସବସ୍କ୍ରାଇବର କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣଙ୍କ ନିକଟକୁ ଆସିପାରିବ। ସମୟ ବାହାର କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଧନ୍ୟବାଦ।